ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ମୁଁ ଆପଣଙ୍କ ସହିତ ମୋର ବ୍ଲଗିଂ ଭିଡ଼ିଓ ବି ସେୟାର କରୁଛି, ଯେଉଁଟାକି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ। ନୂଆ ହୁଅନ୍ତୁ ବା ପୁରୁଣା ହୁଅନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଯେମିତିକି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ଗେଣ୍ଡୁ ଗଛରେ ଯେଉଁ କିଛି ସମସ୍ୟା ଦେଖାଯାଉଛି, ଖାସ୍ କରି ତା'ର ଯେଉଁ ପତ୍ର ମୋଡ଼ାର ରୋଗ, କେମିତି କ'ଣ ତା'ର ଆପଣ ଘରୋଇ ଉପାୟରେ କିଛି ଟ୍ରିଟମେଣ୍ଟ କରିପାରିବେ, ତା ସହିତ କିଛି କେମିକାଲ ଜିନିଷର ବି ମୁଁ ବ୍ୟବହାର କରିଛି। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ବର୍ତ୍ତମାନ ଗେଣ୍ଡୁ ଗଛ ଲଗେଇଛନ୍ତି ତାଙ୍କର ଏସବୁ କିଛି ସମସ୍ୟା ଦେଖାଯାଉଛି, ଖାସ୍ କରିକି ପତ୍ର ମୋଡ଼ା ହେବା ବା ସେଥିରେ କିଛି ପତ୍ରରେ ଛୋଟ ଛୋଟ ଛିଟ ପଡ଼ିବା, ସେସବୁର ସମାଧାନ ମଧ୍ୟ ଆଜିର ଭିଡ଼ିଓରେ ମୁଁ ଚେଷ୍ଟା କରିଛି କି ଆପଣଙ୍କୁ ସେସବୁ ସମସ୍ୟାର ସମାଧାନ କିଛି କହିବା ପାଇଁ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଦେଖନ୍ତୁ ବର୍ତ୍ତମାନ ଇଏ ଗଛର ପତ୍ର କିଛି ସେହିପରି ଭାବରେ ଅଛି। ତ ଏଥିରେ ମଧ୍ୟ ମୁଁ କିଛି ସ୍ପ୍ରେ କରିଦେବି। ଗୋଟିଏ ଗଛ ଦେଖନ୍ତୁ, ୟାର ବି ଅବସ୍ଥା ପୁରା ଖରାପ ଥିଲା। ଏଥିରେ ମଧ୍ୟ ମୁଁ ସେଇ ଫଞ୍ଜିସାଇଡ଼୍ ସବୁ ସ୍ପ୍ରେ କରିଥିଲି, ଯାହାଦ୍ୱାରା କି ଇଏ କିଛି ନୂଆ ନୂଆ ଗ୍ରୋଥ୍ ବି ଆସିଲାଣି। ତ ଏଥିରେ ମଧ୍ୟ ଆଉ କିଛି ସ୍ପ୍ରେ କରିଦେବି। ତ ଦେଖନ୍ତୁ ଏଇଭଳିଆ ଯାହା ବି କିଛି ମୋର ଗେଣ୍ଡୁ ଗଛ ଅଛି ସବୁଥିରେ ମୁଁ ସ୍ପ୍ରେ କରିଦେବି। ତ ୟାକୁ ତ ଆପଣ ସ୍ପ୍ରେ କରିବେ, ତା ସହିତ ଦେଖନ୍ତୁ ମୂଳରେ ଯଦି କିଛି ଆପଣଙ୍କୁ ଖରାପ ପତ୍ର ଦେଖାଯାଉଛି ନା, ତ ପ୍ରଥମେ ଆଗେ ତାକୁ ଆପଣ କାଢ଼ିଦେବେ, ତାପରେ ଯାଇକି ଏଥିରେ ଆପଣ କିଛି ମେଡ଼ିସିନ ସ୍ପ୍ରେ କରିବେ। ଦେଖନ୍ତୁ ଏଇ ଟାଇପ୍ର କିଛି ଏଥିରେ ପୋକ ଲାଗିଛି। ତ ଇଏ ସବୁକୁ ବି ଆପଣ ସମୟ ସମୟରେ କାଢ଼ି ନେବେ, ଯାହାଦ୍ୱାରା କି ଗଛଟି ଆପଣଙ୍କର ହେଲ୍ଦି ରହିବ। ମୋର ଗେଣ୍ଡୁ ଗଛରେ ସୁନ୍ଦର ଭାବେ କଢ଼ ବି ଆସିଗଲାଣି। ଆହୁରି ଏଠି ବହୁତ ସାରା ସବୁ ଛୋଟ ଛୋଟ କଢ଼ ସବୁ ଅଛି। ତ ଯଦି ଆପଣଙ୍କର ଗଛରେ କିଛି ଏହିପରି ଭାବରେ କଣ୍ଡିସନ୍ ଅଛି, ତାହେଲେ ଏଥିରେ ମଧ୍ୟ ବର୍ତ୍ତମାନ ଆପଣ ସ୍ପ୍ରେ ବି କରିପାରିବେ। ଯେହେତୁ ଏଇ ଯେଉଁ କଢ଼ ଅଛି ନା, ତାର ପାଖୁଡ଼ା ଗୁଡ଼ିକ ସବୁ ଖୋଲି ନାହିଁ, ତ ସେଥିପାଇଁ ଆପଣ ଏହି ମେଡ଼ିସିନର ବ୍ୟବହାର ସେଥିରେ ମଧ୍ୟ କରିପାରିବେ। ଆଉ ତଳେ ବି ଯେଉଁ ସବୁ ଡାଳ ଲଗେଇଥିଲେ ସେଥିରେ ବି ଦେଖନ୍ତୁ ଛୋଟ ଛୋଟ ସବୁ କଢ଼ ଆସିଗଲାଣି। ତ ଦେଖନ୍ତୁ କଢ଼ ଗୁଡ଼ିକର ପାଖୁଡ଼ା ବି ବର୍ତ୍ତମାନ ଧୀରେ ଧୀରେ ଫିଟିବାକୁ ଲାଗିଗଲାଣି। ତ ସବୁଠାରୁ ବଡ଼ ସମସ୍ୟା ମୋତେ ଲାଗେ ନା କି ପତ୍ରର ମୋଡ଼ା, ତାଠାରୁ ବଡ଼ ସମସ୍ୟା ହେଉଛି ଏଇ ଯେଉଁ ଝିଣ୍ଟିକା। ଦେଖନ୍ତୁ ଏଠି ଦୁଇଟା ଝିଣ୍ଟିକା କେଉଁଭଳି ଭାବରେ ବସିଛନ୍ତି ଆଉ ପତ୍ରକୁ କେମିତି ପୁରା ଖାଇ ଦେଇଛନ୍ତି। ଦେଖନ୍ତୁ ଗଛର ଗ୍ରୋଥ୍ ଯାହା ଥିଲା ଇଏ ଝିଣ୍ଟିକା ତାର ସବୁକିଛି ବର୍ବାଦ କରିଦେଉଛି। ତ ଆପଣଙ୍କ ବଗିଚା ଯଦି ଝିଣ୍ଟିକା ଏଇଭଳି ଭାବରେ ଅଛି, ତାହେଲେ କିଛି ଏଥିରେ ନିହାତି ମେଡ଼ିସିନ ସ୍ପ୍ରେ କରନ୍ତୁ। ମୁଁ ତ କିଛି ମେଡ଼ିସିନ ଏଥିରେ ସ୍ପ୍ରେ କରିନଥାଏ, କାରଣ ମୁଁ ୟାକୁ ଏମିତି ହିଁ ମାରି ଦେଇଥାଏ। ମୋତେ ଭାରି ରାଗ ଲାଗୁଛି, ୟାକୁ ମାରିଦେବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମୁଁ ସେମିତି କିଛି ମେଡ଼ିସିନ ୟା ପାଇଁ ସ୍ୱତନ୍ତ୍ର ସ୍ପ୍ରେ କରିନଥାଏ। ତ ଦେଖନ୍ତୁ ୟାକୁ ମୁଁ କିଭଳି ଭାବରେ ମାରିବି। ଦେଖିଲେ ତ ଏଇଭଳି ଭାବରେ ମୁଁ ଥରେ ଟ୍ରିଟମେଣ୍ଟ କିଛି କରିଥାଏ, ଯେଉଁଟାକି ଦେଖିବା ପାଇଁ ବହୁତ ହି ଫନି ମଜାଳିଆ, କିନ୍ତୁ ମୁଁ ୟା ପାଇଁ ସ୍ୱତନ୍ତ୍ର କୌଣସି ବି ମେଡ଼ିସିନ ସ୍ପ୍ରେ କରିନଥାଏ। ମୁଁ ଅଲଗା କିଛି ଟ୍ରିଟମେଣ୍ଟ କରିପାରେ, କିନ୍ତୁ ଏ ପୋକକୁ ମୋତେ ବେଳେବେଳେ ଦୟା ଲାଗେ, ସେଥିପାଇଁ ମୁଁ ତାକୁ ସିଆଡ଼କୁ ପଠେଇଦିଏ। ଅଗଣାରେ ଯାହା ବି କିଛି ମୁଁ ଗେଣ୍ଡୁ ଗଛ ଲଗେଇଛି ସବୁଥିରେ ବର୍ତ୍ତମାନ ମୁଁ ସେ ମେଡ଼ିସିନର ବ୍ୟବହାର କରିନେଇଛି। କିନ୍ତୁ ଏଇ ଗଛରେ ଯେଉଁ ଗ୍ରୋଥ୍ ଅଛି ନା, ବର୍ତ୍ତମାନ ବହୁତ ଭଲ ମାତ୍ରାରେ ବର୍ତ୍ତମାନ ଧୀରେ ଧୀରେ କରି ବଢ଼ିଛି। ଆଉ ପ୍ରାୟତଃ ସବୁ ଗଛରେ ବର୍ତ୍ତମାନ ଛୋଟ ଛୋଟ କଢ଼ ବି ଆସିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ ଏଇଠି ବହୁତ ସବୁ ଛୋଟ ଛୋଟ ସବୁ କଢ଼ ଅଛି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ମାର୍ଗଶିର ମାସ ଆସିବା ପୂର୍ବରୁ ଗଛରେ ଆପଣଙ୍କର ଫୁଲ କଢ଼ ଲଦି ହେଇଥିବ। ତ ବର୍ତ୍ତମାନ ଦେଖନ୍ତୁ କାର୍ତ୍ତିକ ମାସ ଚାଲିଛି, ଆଉ ମାର୍ଗଶିର ମାସ ବେଳକୁ ପ୍ରାୟତଃ ମୋର ଯାହା ବି କିଛି ଗଛ ଅଛି ସେଥିରେ ବର୍ତ୍ତମାନ ଫୁଲ ଫୁଟିବା ବି ଆରମ୍ଭ ହେଇଯିବ। ତ ଏଥିରେ ସବୁ କ'ଣ ଖତ ଦେବେ, କେମିତି କ'ଣ କେୟାର କରିବେ, ସେସବୁ ଉପରେ ତ ଭିଡ଼ିଓ ବନେଇଛି, ଫିର୍ ବି ଆପଣଙ୍କୁ କହି ନେଉଛି। ବର୍ତ୍ତମାନ ଏଥିରେ ଆପଣ କିଛି ବୋନ୍ ମିଲ୍ ଆଡ଼୍ କରିପାରିବେ, କିଛି ସୋରିଷ ପିଡ଼ିଆ ବି ଆଡ଼୍ କରିପାରିବେ, କିଛି କଦଳୀ ଚୋପା ବା ପରିବା ଚୋପା, ଏସବୁର ଖତର ଗୋଟେ ଆପଣ ଲିକ୍ୱିଡ଼ କରିକି ଆପଣ ଗଛରେ ଦେଇପାରିବେ, ଯେଉଁଟାକି ପ୍ରତି 7 ଦିନେ ଥରେ ଥରେ ଲେଖାଏଁ ଦେଇପାରିବେ। ସବୁଠାରୁ ବେଷ୍ଟ ରହିବ ବର୍ତ୍ତମାନ ଯଦି ଆପଣ ସୋରିଷ ପିଡ଼ିଆର ୟୁଜ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଗେଣ୍ଡୁ ଗଛରେ ବି କରିନିଅନ୍ତୁ, ଯେଉଁଟାକି ବହୁତ ଭଲ ରେଜଲ୍ଟ ବି ଆପଣଙ୍କୁ ମିଳିବ। ତା ସହିତ ମଝିରେ ମଝିରେ ଆପଣ ଏହାକୁ ଭଲ ଭାବରେ ଇନସେକ୍ଟିସାଇଡ଼୍ ଆଉ କେମିକାଲ ମଧ୍ୟ କିଛି ଯଦି ଅଛି ଆପଣଙ୍କର ସ୍ପ୍ରେ କରିବାକୁ ଭାବୁଛନ୍ତି, ତାହେଲେ ତାକୁ ମଧ୍ୟ କିଛି ସ୍ପ୍ରେ କରନ୍ତୁ। ଖାଲି କେମିକାଲ ସ୍ପ୍ରେ କଲେ ହେବ ନାହିଁ, ଯଦି ଆପଣଙ୍କ ପାଖରେ ଘରୋଇ ବି କିଛି ଜିନିଷ ଅଛି ତାର ବି ସ୍ପ୍ରେ ଏଥିରେ ଆପଣ କରିପାରିବେ। ତ ରୋଗ ପୋକ ତ ଗଛରେ ଲାଗି ହିଁ ଥିବ ବା ରୋଗ ପୋକ ବି ଲାଗି ରହିବ, କିନ୍ତୁ ତା ଭିତରେ ଆପଣ ଗଛକୁ ଭଲ ଭାବରେ ସନଲାଇଟ୍ରେ ରଖନ୍ତୁ, ଉଭୟ ପଟକୁ ଯେମିତି ଭଲ ଭାବରେ ସନଲାଇଟ୍ ପଡ଼ୁଥିବ। ଗେଣ୍ଡୁ ଗଛକୁ ଏମିତି ଜାଗାରେ ରଖନ୍ତୁ ଯେଉଁ ଜାଗାରେ ଭରପୁର ମାତ୍ରାରେ ତାପରେ ସୂର୍ଯ୍ୟକିରଣ ପଡ଼ୁଥିବ, ଯାହାଦ୍ୱାରା କି ସେଥିରେ କଢ଼ ବି ବହୁତ ଅଧିକ ଆସିବ, ଆପଣଙ୍କୁ ଫୁଲ ମଧ୍ୟ ବହୁତ ଅଧିକ ମିଳିବ।
ତ ବର୍ତ୍ତମାନ ଆମେ ଗେଣ୍ଡୁ ଗଛର ପତ୍ର ପାଇଁ କିଛି ଔଷଧ ସ୍ପ୍ରେ କରିବା। ଏଠି ମୁଁ ନେଇ ଆସିଛି ମୋର ସ୍ପ୍ରେୟର ଜାର୍। ଏଥିରେ ପାଖାପାଖି 2 ଲିଟର ପାଣି ଅଛି। ତ ସର୍ବପ୍ରଥମେ ମୁଁ ୟୁଜ୍ କରିବି କିରୋସିନ୍, ଯେଉଁଟାକି ପ୍ରାୟତଃ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ। କିରୋସିନ୍କୁ ମୁଁ ଡାଇରେକ୍ଟ ୟୁଜ୍ କରିନାହିଁ। ଏଥିରେ ମୁଁ କ'ଣ କରିଛି ନା, 1 ଲିଟର ପାଣି ନେଇଛି। ଏଥିରେ ନର୍ମାଲ ପାଣିରେ ମୁଁ 4 ଡ୍ରପ୍ କିରୋସିନ୍ ପକାଇଥିଲି। ତ ୟାକୁ ହିଁ ମୁଁ ବର୍ତ୍ତମାନ ୟୁଜ୍ କରିବି ସେଇ ପାଣି ଇଏ। ତ ଇଏ ପାଖାପାଖି ଏଇ ଖାପରେ 2 ଖାପ ମୁଁ ୟୁଜ୍ କରିବି ବର୍ତ୍ତମାନ। ତାପରେ ମୁଁ ୟୁଜ୍ କରିବି କୌଣସି ବି ଫଞ୍ଜିସାଇଡ଼୍। ଆପଣଙ୍କ ପାଖରେ ଯାହା ବି ଫଞ୍ଜିସାଇଡ଼୍ ଅଛି ଆପଣ ନେଇପାରିବେ। ମୋ ପାଖରେ ସାଫ୍ର ଅଛି ଆଉ ଯେଉଁ ମସାଲା ନାମକ ଗୋଟିଏ ଫଞ୍ଜିସାଇଡ଼୍ ଅଛି। ଏଥିରୁ ମଧ୍ୟ ମୁଁ ପାଖାପାଖି 5 ଗ୍ରାମ ଆଡ଼୍ କରିବି। ତ ଇଏ ହେଉଛି 2 ଲିଟର ପାଣି ପାଇଁ। ତାପରେ ମୁଁ ଏଥିରେ ଆଡ଼୍ କରିବି କିଛି ଡେଟଲ୍। ଡେଟଲ୍ ପାଖାପାଖି 5 ml। ତାପରେ ମୁଁ ଏଥିରେ ଆଡ଼୍ କରିବି କିଲର ନାମକ ଗୋଟିଏ ଫଞ୍ଜିସାଇଡ଼୍। ଦେଖନ୍ତୁ, ଇଏ ଆକ୍ଚୁଆଲି ଇନସେକ୍ଟିସାଇଡ଼୍ ଆଉ ଫଞ୍ଜିସାଇଡ଼୍ ଦୁଇଟା ଯାକ କାମ କରିଥାଏ। ତ ୟାକୁ ମୁଁ ମୋର ଗତ ବର୍ଷ ମଧ୍ୟ ବହୁତ ସାରା ବ୍ୟବହାର କରିଥିଲି, ଯାହାଦ୍ୱାରା କି ମୋତେ ବି ବହୁତ ଭଲ ରେଜଲ୍ଟ ମିଳିଛି। ଏଥିରୁ ବେଶୀ ପକାଇବା ନାହିଁ। ଏଠି କ୍ୟାପ୍ ବି ଦେଇଛି ମାପିବା ପାଇଁ। ଏଥିରେ ମୁଁ ମାତ୍ର 5 ml ପକାଇବି। ଏଇ ଯେଉଁ କିଲର ନାମକ ଫଞ୍ଜିସାଇଡ଼୍କୁ ଆପଣ ବର୍ତ୍ତମାନ ଗେଣ୍ଡୁ ଗଛରେ ଯେଉଁ ପତ୍ର ଯେଉଁ ମୋଡ଼ା ମୋଡ଼ା ପ୍ରୋବ୍ଲେମ୍ ହେଉଛି, ସେଥିରେ ଯଦି ପକାଇବେ ନା, ତାହେଲେ ବହୁତ ଭଲ କାମ ଦେବ। ମୁଁ ୟାକୁ ପାଖାପାଖି ବୋଧେ ଗତ ବର୍ଷ ଥରେ କିମ୍ବା ଦୁଇଥର ହିଁ ୟୁଜ୍ କରିଛି, ତାପରେ ଆଉ ଜମା ୟୁଜ୍ କରିନି। ମୋତେ ବହୁତ ହି ବଢ଼ିଆ ରେଜଲ୍ଟ ମିଳିଛି। ଷ୍ଟାର୍ଟିଂରୁ ହିଁ ଯଦି ଆପଣ ୟାର ଟ୍ରିଟମେଣ୍ଟ କରିନେବେ ନା, ତାହେଲେ ବହୁତ ହି ବଢ଼ିଆ ରହିବ। ଅଧିକ ଲିଫ୍ କର୍ଲ ହେଲା ପରେ ଯଦି ୟାକୁ ସ୍ପ୍ରେ କରିବେ, ହୁଏତ ସେତେବେଳକୁ ଆପଣଙ୍କୁ 100% ରେଜଲ୍ଟ ନ ମିଳିପାରେ। ଯଦି ଆପଣ ଷ୍ଟାର୍ଟିଂରୁ ୟୁଜ୍ କରୁଛନ୍ତି ଏହିସବୁ ଫଞ୍ଜିସାଇଡ଼୍କୁ, ତାହେଲେ ବହୁତ ହି ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ତ ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ଟିକେ ମିଶାଇ ଦେବା, ଯାହାଦ୍ୱାରା କି ଯାହା ବି ଆମେ ଏଥିରେ ଆଡ଼୍ କରୁଛନ୍ତି ସେସବୁ ପାଣି ସହିତ ଭଲ ଭାବରେ ମିଶିଯିବ। ତାପରେ ଆମକୁ ଗଛରେ ସ୍ପ୍ରେ କରିବା। ଆପଣଙ୍କୁ ଯେଉଁ ଗଛର ପତ୍ର ହେଲ୍ଦି ଅଛି ସେଥିରେ ବି ସ୍ପ୍ରେ କରିପାରିବେ। ଯେଉଁ ଗଛର ପତ୍ର ହେଲ୍ଦି ନାହିଁ, ପତ୍ର ମୋଡ଼ା ମୋଡ଼ା ଅଛି, ତାହେଲେ ତାର ପତ୍ରକୁ ଓଲଟେଇକି ଆପଣ ସ୍ପ୍ରେ କିଛି କରିଦେବେ ଭଲ ଭାବରେ, ପୁରା ମୂଳରୁ ଆରମ୍ଭ କରିକି ଉପର ପର୍ଯ୍ୟନ୍ତ ଏପରି ଭାବରେ ଆପଣ ସ୍ପ୍ରେ କରିବେ। ଚେଷ୍ଟା କରିବେ କି ସ୍ପ୍ରେଟା ଆପଣ ପାଖାପାଖି 4ଟା 5ଟା ପରେ ହିଁ କରିବେ। ଆଉ ଯେଉଁମାନେ ଏଯାଏଁ ଗେଣ୍ଡୁ ଗଛର ଡାଳ ଲଗେଇ ନାହାନ୍ତି, ତାହେଲେ ଡେରି ନକରି ତୁରନ୍ତ ଲଗେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମଧ୍ୟ ମାର୍ଗଶିର ମାସରେ ଫୁଲ କଢ଼ ମିଳିବ। ତ ବାସ୍ ଫ୍ରେଣ୍ଡସ୍, ଆଉ ହଁ, ଯେଉଁମାନେ ନର୍ସରୀ କିଛି ଚାରା ଆଣିବାକୁ ଭାବୁଛନ୍ତି ନା, ତାହେଲେ ବର୍ତ୍ତମାନ ଆପଣ ଗେଣ୍ଡୁର ଚାରା ବି ଆଣିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଆପଣ ଏଯାଏଁ ମୋର ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯେଉଁମାନେ ମଧ୍ୟ କମେଣ୍ଟ କରିବେନି ନା, ତାହେଲେ ମୁଁ ଜାଣିବି କି ସେମାନେ ମୋ ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି।